ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଏକ ଭିନ୍ନ ଧରଣର କାହାଣୀ ଶୁଣାଇବାକୁ ଯାଉଛି। ତାହା ହେଉଛି ତିନି ସାଙ୍ଗଙ୍କର କାହାଣୀ। ଯେଉଁ ସାଙ୍ଗମାନେ ନିଜ ଭିତରେ ନିବିଡ଼ ସମ୍ପର୍କ ବାନ୍ଧି ରଖିଥିଲେ, ସେ ତିନି ସାଙ୍ଗ ହେଉଛନ୍ତି ଜ୍ଞାନ, ଧନ ଓ ବିଶ୍ୱାସ। ଏହି ତିନି ଜଣଙ୍କ ଖୁବ୍ ନିବିଡ଼ ବନ୍ଧୁ ଥିବା ହେତୁରୁ ତାଙ୍କ ମଧ୍ୟରେ ଭଲ ପାଇବା, ସ୍ନେହ ଓ ପ୍ରେମ ରହୁଥିଲା। ଏମିତି ଗୋଟିଏ ସମୟ ଆସିଲା, ତିନି ଜଣ ଯାକ ଅଲଗା ଅଲଗା ହେବାକୁ ଲାଗିଲେ। ତିନି ଜଣ ଯାକ ସମସ୍ତେ ସମସ୍ତଙ୍କୁ ପଚାରିଲେ ଯେ ଆମେ କେଉଁଠାରେ ପୁଣି ଏକାଠି ହେବା? ଜ୍ଞାନ କହିଲା, ମୁଁ ପୁଣି ବିଦ୍ୟାଳୟରେ ଓ ମନ୍ଦିରରେ ମିଳିବି। ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ମିଳିବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। ଦୁଇ ଜଣ ଯାକ ବିଶ୍ୱାସକୁ ପଚାରିଲେ, ତୁ କ'ଣ ପାଇଁ ଚୁପ୍ ରହିଛୁ, କିଛି କହୁନୁ କାହିଁକି? ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଥରେ ଚାଲିଗଲେ ଆଉ ପଛକୁ ଫେରିଆସେ ନାହିଁ। ତେଣୁ ଆପଣମାନଙ୍କୁ ମୋର ଏଇ ଛୋଟ ଗପଟି ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ହସୁଥାନ୍ତୁ ଓ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ।